ଗିରଫ ହେଲେ କେନ୍ଦ୍ର ଗୃହ ରାଷ୍ଟ୍ର ମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା। ଉତ୍ତର ପ୍ରଦେଶ ଲଖିମପୁର-ଖେରି ଚାଷୀ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ଆଶିଷ। 12 ଘଣ୍ଟାର ମାରାଥନ ଜେରା ପରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତରେ ସହଯୋଗ କରିନଥିଲେ ଆଶିଷ। କ୍ରାଇମବ୍ରାଞ୍ଚର ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଦେଇନଥିଲେ। ଏଣୁ ଶେଷରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ଏହି ସମୟରେ ରିମାଣ୍ଡ ପାଇଁ ଆବେଦନ କରିବ ତଦନ୍ତକାରୀ ଟିମ୍। ଆଶିଷଙ୍କୁ 12 ଘଣ୍ଟା ଧରି ଜେରା କରିଥିଲେ କ୍ରାଇମବ୍ରାଞ୍ଚର 6 ଜଣିଆ ଟିମ୍। ଏହି ସମୟରେ 50ରୁ ଅଧିକ ପ୍ରଶ୍ନ ଥିଲା ଆଶିଷଙ୍କ ପାଇଁ। ଘଟଣା ଘଟିବା ସମୟରେ କ'ଣ କରୁଥିଲେ ଆଶିଷ? ଭାଇରାଲ ହେଉଥିବା ଭିଡିଓର ସତ କ'ଣ? ଆଶିଷଙ୍କ ନିର୍ଦ୍ଦେଶରେ ମାଡ଼ି ଯାଇଥିଲା କି ଗାଡ଼ି? ଏଭଳି ଅନେକ ପ୍ରଶ୍ନ କରିଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ। ତେବେ ତଦନ୍ତକାରୀ ଟିମ୍ର ଅନେକ ପ୍ରଶ୍ନର ଉତ୍ତର ଦେବାରେ ସକ୍ଷମ ହୋଇନଥିଲେ ଆଶିଷ। ଘଟଣା ଦିନ ଅପରାହ୍ନ 2ଟା 36ରୁ 3ଟା 30 ମଧ୍ୟରେ ଆଶିଷ କେଉଁଠି ଥିଲେ, ଏ ପ୍ରଶ୍ନର ଠିକ୍ ଉତ୍ତର ଦେଇପାରିନଥିଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ। ଦୁଇ ଦୁଇ ଥର ସମନ ପରେ କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ ଆଶିଷ ଓ ତାଙ୍କ ଓକିଲ। ଶେଷରେ ତାଙ୍କୁ ଗିରଫ କରାଯାଇଛି। ଲଖିମପୁର ଖେରିରେ ଚାଷୀଙ୍କ ଆନ୍ଦୋଳନ ବେଳେ ଗାଡ଼ି ଚଢ଼ାଇ ଦିଆଯାଇଥିଲା। ଆନ୍ଦୋଳନ ସ୍ଥଳରେ ହିଁ 4 ଜଣ ଚାଷୀଙ୍କ ମୃତ୍ୟୁ ହୋଇଥିଲା। ଘଟଣାରେ ଆଶିଷ ମିଶ୍ରାଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା।
सुबह से उनको इंट्रोगेट किया और लंबे इंट्रोगेशन के बाद हम लोगों ने पाया कि वो नॉन कोऑपरेशन कर रहे हैं, सहयोग नहीं कर रहे हैं, विवेचना में कई सारी बातें नहीं बताना चाह रहे हैं। तो नॉन कोऑपरेशन, इवेसिव रिप्लाई, इन सब ग्राउंड पे हम लोग कस्टडी में ले रहे हैं, अरेस्ट कर रहे हैं। He will be before court और हम इसका सस्टेन्ड कस्टोडियल इंट्रोगेशन आगे करेंगे।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ଗୋଟିଏ ପଟେ ଇଏ ଯେତେବେଳେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଲା, ସୁପ୍ରିମକୋର୍ଟ ଯେତେବେଳେ ବିରକ୍ତି ପ୍ରକାଶ କଲେ, ତଦନ୍ତରେ ଯେତେବେଳେ ଶିଥିଳତା ଦେଖିଥିଲେ ଏବଂ ବର୍ତ୍ତମାନ ସମୟରେ ଏ ଯେଉଁ ପଦକ୍ଷେପ ନିଆଯାଇଛି ବା କ୍ରାଇମବ୍ରାଞ୍ଚ ଯେତେବେଳେ ପଚରା ଉଚରା କରିଛି, ଅନେକ ଗୁଡ଼ିଏ ପ୍ରଶ୍ନ ଭିତରେ ଛନ୍ଦି ହୋଇଥିଲେ ଆଶିଷ ମିଶ୍ରା, କିନ୍ତୁ କୌଣସି ପ୍ରଶ୍ନର ଯେତେବେଳେ ଉତ୍ତର ଦେଇପାରିନାହାନ୍ତି ବା ସହଯୋଗ କରିନାହାନ୍ତି, ତାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ପଦକ୍ଷେପକୁ ନେଇ କ'ଣ କହିବେ?
ବର୍ତ୍ତମାନ ଦେଖନ୍ତୁ, ଯେଉଁ କେସ୍ ଗୁଡ଼ିକ ତାଙ୍କ ନାଁରେ ଦାୟର ହେଇଛି ବା ରେଜିଷ୍ଟର୍ଡ ହେଇଛି, ଯେଉଁ କେସ୍ ଆଧାରରେ ତାଙ୍କୁ ଗିରଫ କରାଯାଇଛି, ସେ କେସ୍କୁ ଯଦି ଆମେ ନେଇକରି ଦେଖିବା ତାହେଲେ ଅପରାଧ ଗୁଡ଼ିକ ଧର୍ତ୍ତବ୍ୟ। କାରଣ ସିଧାସଳଖ ହତ୍ୟାର ଚକ୍ରାନ୍ତ ବା କନସ୍ପିରେସି ଅଫ ମର୍ଡର କରାଯାଇଛି, ଦଙ୍ଗା ଯୋଉ ଜୋରରେ ଗାଡି ଚଳାଇବା ଲାପରବାହୀ ଭାବରେ, ସେଥିପାଇଁ କେସ୍ ଇଏ କରାଯାଇଛି। ଗାଡି ଚଳାଇ ଦୁର୍ଘଟଣା ଘଟାଇବା, ତା ସେ ସମ୍ପର୍କରେ କେସ୍ ଦାୟର ଅଛି। ଦୁର୍ଘଟଣା ଘଟାଇବାଟାକୁ ଗୋଟେ ମର୍ଡର ଆକାରର, ହତ୍ୟା ବା ମର୍ଡର ଆକାରରେ ତାକୁ ଦର୍ଶାଯାଇଛି। ତେଣୁ ଏଇ ଯୋଉ ଅପରାଧ ଗୁଡ଼ିକ, ଅପରାଧିକ ଧାରା ରହିଛି, ଏଥିରେ ଅପରାଧର ଯୋଉ ଡେପ୍ଥ ରହିଛି, ଡେପ୍ଥ ଅଫ କ୍ରାଇମ, ତାହା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଏଥିରେ ଆଶିଷ ମିଶ୍ରା ଯୋଉ ଅପରାଧ ଘଟାଇଛନ୍ତି ସେଥିରେ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସୁଛି ବିଜୟଲକ୍ଷ୍ମୀ, ଯଦି ଆମେ ଦେଖିବା ଯୋଉ 9 ଜଣ ସଦସ୍ୟ ବିଶିଷ୍ଟ ଏସ୍ଆଇଟି ଟିମ୍ ବର୍ତ୍ତମାନ ତଦନ୍ତ କରିବେ, ସେମାନଙ୍କ ମଧ୍ୟରୁ 7 ଜଣ ହଉଛି ଲକ୍ଷ୍ମୀପୁରରେ ପୋଷ୍ଟିଂ ରହିଛନ୍ତି। ତା ଅର୍ଥ ସମସ୍ତେ, ଯାହା ବର୍ତ୍ତମାନ ଅଭିଯୋଗ ହଉଛି, ସମସ୍ତେ ସେମାନେ ଅଜୟ ମିଶ୍ର ଏବଂ ସରକାର ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ମାନଙ୍କର କୁ ଓଭରଟେକ୍ କରିକି କେମିତି ତଦନ୍ତ କରିବେ ତାହା ଗୋଟେ ପ୍ରଶ୍ନ ଆସୁଛି। କାରଣ ଦେଖନ୍ତୁ, ଯଦି ସୁପ୍ରିମକୋର୍ଟରେ ଯେତେବେଳେ ଶୁଣାଣି ଚାଲିଥିଲା ଶୁକ୍ରବାର ଦିନ, ସିଧାସଳଖ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଥିଲେ ଯେ ସିବିଆଇର ସ୍ୱଚ୍ଛତା ସାଧୁତା ନେଇ। ସେଭଳି ପରିପ୍ରେକ୍ଷୀରେ ଏସ୍ଆଇଟି କିଭଳି ଯାଞ୍ଚ କରିବ ସ୍ୱଚ୍ଛତା ସାଧୁତା ସହ, ତାହା ଗୋଟେ ବଡ ପ୍ରଶ୍ନ ପାଲଟିଛି। ଅନ୍ୟପଟରେ ଯଦି ଦେଖିବା, ଗିରଫଦାରୀର ଯୋଉ ପ୍ରସଙ୍ଗ ରହିଛି, ଗତକାଲି ଯେତେବେଳେ ଚାଲିଥିଲା, ତଦନ୍ତ ଚାଲିଥିଲା, ଜେରା ଚାଲିଥିଲା, ସେତେବେଳେ କୌଣସି ପ୍ରକାରର ସହଯୋଗ ଯୋଉଟା ଆଶା କରାଯାଉଥିଲା ଆଶିଷ ମିଶ୍ରାଙ୍କଠାରୁ ସେ କରିପାରିନଥିଲେ। ସମୟ ସମୟରେ ବିରକ୍ତ ହୋଇଯାଉଥିଲେ। କାରଣ ତାଙ୍କୁ ଯେତେବେଳେ ବାରମ୍ବାର ସେ କହୁଥିଲେ ଯେ ମୁଁ ସେ ଜାଗାରେ ନଥିଲି, ମୁଁ ସେ ଜାଗାରେ ନଥିଲି, ତେଣୁ ସେଇଭଳି ଅବସ୍ଥାରେ ମତେ କେତେଥର ପଚରାଯାଉଛ, ପଚାରୁଛନ୍ତି ଆପଣ, ଆପଣ କୋଉ ଗାଡିରେ ବସିଥିଲେ, ଆପଣ କୋଉ ଗାଡିରେ ଯାଉଥିଲେ, ଆପଣଙ୍କ ପାଖରେ କିଏ ଥିଲା, ଗାଡି କିଏ ଚଲାଉଥିଲା, ତେଣୁ ଏଇଭଳି ବାରମ୍ବାର ଯେତେବେଳେ ପ୍ରଶ୍ନ ପଚାରିଥିଲେ ସେ ବିରକ୍ତ ହୋଇଥିଲେ ଏବଂ ଯାହାକୁ ସିଧାସଳଖ କୁହାଯାଉଛି ଯେ ସେ ସହଯୋଗ କରିନଥିଲେ ଏବଂ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏବଂ ସ୍ଥିର ହୋଇଯାଇଥିଲା ଏବଂ ଜଣା ପଡିଯାଇଥିଲା ଏହାଦ୍ୱାରା ଯେ ସନ୍ଧ୍ୟା 5ଟା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଯେକୌଣସି ସମୟରେ ଗିରଫ କରିଦିଆଯାଇପାରେ ଏବଂ ତାହା ହିଁ ଘଟିଥିଲା।
ଓକେ, ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ କରାଯାଇଥିଲା, ଯାହାଫଳରେ ଆଶିଷ ମଧ୍ୟ ସେସବୁ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ତେଣୁ ଆଉ ଗୋଟିଏ କଥା ବର୍ତ୍ତମାନ ସମୟରେ ବିଭୂତି, ଯେ ତାଙ୍କୁ ଯେହେତୁ ରିମାଣ୍ଡରେ ଅଣାଯିବ, ପରବର୍ତ୍ତୀ ସମୟରେ ଅଧିକ ପଚରା ଉଚରା କରାଯିବ, କେତେ ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ କୋର୍ଟରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆଶା କରାଯାଉଛି ଯେ ଲୋକ 7 ଦିନିଆ ରିମାଣ୍ଡ ମଗାଯାଇଛି, 11 ତାରିଖ ଦିନ ପୁଣି ଶୁଣାଣି ଅଛି ସେ ପ୍ରସଙ୍ଗରେ। ତେଣୁ ଆଶିଷ ମିଶ୍ରାଙ୍କ ପ୍ରସଙ୍ଗରେ ଶୁଣାଣି ଅଛି। 7 ଦିନ ରିମାଣ୍ଡଟା ସମୟ ସାପେକ୍ଷ ହେବ ନାହିଁ ଯେତିକି ସମୟ ଦରକାର। ତେଣୁ ପୁଣି ବୋଧେ 7 ଦିନ ପରେ ଆଉ 7 ଦିନ ତାଙ୍କୁ ରିମାଣ୍ଡରେ ଅଣାଯିବାର ସମ୍ଭାବନା ସୃଷ୍ଟି ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତଦନ୍ତରେ ସହଯୋଗ କରିନଥିଲେ ଆଶିଷ ମିଶ୍ରା, ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ ଏବଂ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଗିରଫ ହୋଇଛନ୍ତି। କାରଣ ଯେତେ ବି ପ୍ରଶ୍ନ ପଚରାଯାଇଥିଲା, କୌଣସି ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଇନଥିଲେ, ଅର୍ଥାତ୍ ସେ ସହଯୋଗ କରିନଥିଲେ।